ପିଲାମାନେ, ଆଜିର ଏଇ ବୀଜଗଣିତ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। କାଳାଂଶ ଆରମ୍ଭ କରିବା ପୂର୍ବରୁ ଆମେ ରମନାଥ କରିନେବା। ସାବଧାନ, ସ୍ଥିତି ସିଦ୍ଧ କାମନା। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ଆମେ ବୀଜଗଣିତିକ ସମୀକରଣ ସମାଧାନ କର ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ। ବର୍ତ୍ତମାନ ଆମେ ଦେଖିବା କିଛିଟା ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଆମେ ଦେଖୁଛନ୍ତି। 4 ନମ୍ବର ପ୍ରଶ୍ନ ଦିଆଯାଇଛି, ସମାଧାନ କର x minus 2x minus 1 by 3, x minus 2x minus 1 by 3 equal to x minus 2 by 4 plus 1 by 3। ଏଇଠି ମୁଁ କହିଛି ପିଲାମାନେ, ଆମେ ସରଳ କର କରିବା, ଆବଶ୍ୟକ ସ୍ଥଳେ ଆମେ ବଜ୍ରଗୁଣନ କରିବା କିମ୍ବା ହରମାନଙ୍କ ଲସାଗୁ ବାହାର କରି ଆମେ ହରକୁ କେମିତି ଆମେ ଏଲିମିନେଟ୍ କରିବା ବା ହରକୁ ଆମେ କେମିତି ଉଠେଇବା, ଯେକୌଣସି ପ୍ରକାର ଆମେ କରିପାରିବା। ପ୍ରଥମେ ଆମେ ଦେଖିବା ସମୀକରଣରେ ଆମର ଇମ୍ପ୍ଲାଇଜ୍ ଟୁ ସାଇନ୍ ଆସିବ ବା କେତେ ଜାଗାରେ ଆମେ ଅର୍ ଲେଖୁଛନ୍ତି। ତାହେଲେ ଆମେ ଏଇଠି ଦେଖୁଛନ୍ତି, ଏଇଠି ଗୋଟେ ପଦ ଅଛି, ଇଏ ଗୋଟେ ପଦ, ଦୁଇଟା ପଦ ଅଛି, ଏପଟେ ଗୋଟେ ପଦ, ଦୁଇଟା ପଦ ଅଛି ଏବଂ ହରରେ 3 4 3 ଅଛି। ହରମାନଙ୍କ ଲସାଗୁ ବାହାର କରି ଗୁଣନ କରିବା ନା ସରଳ କରିବା? ସରଳ କଲେ କ'ଣ ହେବ? ସରଳ କରିବାର ଅଛି, ପୁଣି ବଜ୍ରଗୁଣନ କରିବାର ଅଛି। ହରମାନଙ୍କ ଲସାଗୁ ବାହାର କଲେ ସବୁ ଯାକ ହର ଗୋଟେ ଥରେ ଗୁଣନ ହେଇପାରିବ, ଗୋଟେ ଲାଇନ୍ ଆମର ପଳେଇ ଆସିବ, ହର ଆମର ଏଲିମିନେଟ୍ ହେଇଯିବ। ଏଇଠି ଆମେ ସୁବିଧା ହେବ ଯଦି ହରମାନଙ୍କ ଲସାଗୁ ଦ୍ୱାରା ଯଦି ଆମେ ଉଭୟ ପାର୍ଶ୍ୱକୁ ଗୁଣିବା। ହରମାନଙ୍କର ଲସାଗୁ କେତେ? 3 4 3 ଲସାଗୁ କେତେ? ହରମାନଙ୍କର ଲସାଗୁ 12 ଆମେ ଜାଣିଛୁ। ହରମାନଙ୍କ ଲସାଗୁ 12 ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣି। ଯଦି ଆମେ ହରମାନ ଲସାଗୁ ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣିବା, ତା ଅର୍ଥ 12 ଗୁଣନ ଏଇଠି ଯାହା ରହିଲା, କ'ଣ କ'ଣ ରହିଲା ନା x minus 2x minus 1 by 3 equal to right side ମଧ୍ୟ 12 ଗୁଣନ ଯାହା ରହିଛି right side x minus 2 by 4 plus 1 by 3। ଆମର କିଛିଟା ଅଭ୍ୟାସ ହେଇଗଲା ପରେ ଆମେ ଜାଣିପାରିବା ଯେ ମୁଁ ଏଠି ଡାଇରେକ୍ଟ ଗୁଣିଥିଲେ ହେଇଥାନ୍ତା 12x ହେଇଥାନ୍ତା, 12x। ଦ୍ୱିତୀୟ ପଦ ମୁଁ ଗୁଣି ଦେଇଥାନ୍ତି 12 into 2x minus 1 by 3। ଆହୁରି ଟିକେ ଗୁଣିବା ଅଭ୍ୟାସ ହେଲା ପର୍ଯ୍ୟନ୍ତ, ଇକ୍ୱାଲ୍ ଟୁ ଏଇଠି ସେମିତି ଆସିଥାନ୍ତା 12 ଗୁଣନ x minus 2 by 4, ଏଇଠି ପ୍ଲସ୍ 12 ଗୁଣନ 1 ବାଇ 3। ଆମେ ଏ ଷ୍ଟେପଟାକୁ ସ୍କିପ୍ କରିକି ଆମେ ଏଇଠି ମଧ୍ୟ ଆସିପାରିଥାନ୍ତେ। ଯଦି ଆମେ ପଦ ସଂଖ୍ୟା ଯଦି ଠିକ୍ ଠିକ୍ ଜାଣୁଛନ୍ତି, ପ୍ରତ୍ୟେକ ପଦକୁ ଗୁଣନ କରିବା ଯାହା, ପୁରା ସମୀକରଣକୁ ଗୁଣନ କରିବା ତାହା ଠିକ୍ ଅଛି। କିନ୍ତୁ ଏବେ ଏମିତି କଲେ ଆମର ଭୁଲ ହେବାର ଚାନ୍ସ କମ୍। 12x ଆସିଲା, ମାଇନସ୍ 12 ଏଠି କ୍ୟାନସେଲ୍ କରିବା, 3 1 3 4, 4 ଗୁଣିଲେ 4 ଦୁଣେ 8x, minus minus plus 4 equal ଏଠି ଯଦି ଗୁଣିବା 4 1 4 3 3x minus 6 plus ଠିକ୍ ଅଛି 4 ଆସିଗଲା। ବର୍ତ୍ତମାନ ଆମେ ଦେଖିବା 12x minus 8x, 4x plus 4 equal ଏପଟେ ଆସିଲା 3x minus 6 plus 4 ହେଲା minus 2 equal 4x। 3x ଆମେ ଏପଟେ ଟ୍ରାନ୍ସଫର କରିବା, minus 3x equal to minus 2, 4 ଆମେ ସେପଟେ ଟ୍ରାନ୍ସଫର କଲେ ଆସିଲା minus 4। Show ଆସିଲା x equal to ତମର ଆସିଲା minus 2 minus 4 minus 6 ଆମର ଆନ୍ସର ଆସିଲା। ଇଏ ହେଲା ଆମର answer x equal to minus 6। ହରମାନଙ୍କ ଲସାଗୁ ବାହାର କରି କଲେ ଆମେ କରିବା ସରଳ କର କରିଥାନ୍ତେ, ଲସାଗୁ ବାହାର କରି ହରରେ ହରିକି ଲବରେ ଗୁଣିଥାନ୍ତେ, ତାପରେ ବଜ୍ରଗୁଣନ ଦେଇଥାନ୍ତେ, ହେଇଥାନ୍ତା। ଅନ୍ୟ କେତେଟା ପ୍ରଶ୍ନରେ ଆମେ ସେଇଭଳିଆ ମଧ୍ୟ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ, 4ର 3। By 4 minus 5x by 6 plus 2 equal to x by 12। ଆମେ ସେଠି ହରମାନଙ୍କର ଲସାଗୁ ଦ୍ୱାରା ଗୁଣନ କରି ଆମେ କରିଥିଲେ। ବର୍ତ୍ତମାନ ଆମେ ସରଳ କରି କରିପାରିବା। ଆଉ ଗୋଟେ ମେଥଡ଼, 4 ଥର ଲସାଗୁ ଆସିଲା ଆମର 12। 12କୁ 4 ହରିଆ, ଲସାଗୁ ହରରେ ହରି, ଲବରେ ଗୁଣିଆ, 12କୁ 4 ହେଲେ 3, 3 ଇଣ୍ଟୁ 3 କେତେ ଆସିଲା? 9x minus 12କୁ 6 ହେଲେ 2, 2 ଇଣ୍ଟୁ 5 10x plus 12। ଏଠି କିଛି ନାହିଁ କହିଲେ ହର 1 ଅଛି, 12 1 ରହିଲେ 12, 12 ଦୁନେ 24 equal to x by 12। Implies to ଏଇଠି ଯେହେତୁ ଦୁଇଟା ଜାଗା ହର, ଦୁଇ ପାଖରେ ହର ସମାନ ଅଛି, ଗୋଟେ ସଂଖ୍ୟାକୁ ଏପଟେ 12 ହରାଇଛି, ସେପଟେ 12 ହରାଇଛି, ସମୀକରଣ ଉଭୟ ପାର୍ଶ୍ୱ ଯଦି 12ରେ ହରାଇଛି, ତାହେଲେ ସମୀକରଣ ଦ୍ୱାରା ଆମେ 12କୁ 12 କ୍ୟାନସେଲ୍ କରିପାରିବା। ତାହେଲେ ଆମର ଆସିଲା କ'ଣ? 9x minus 10x plus 24 equal to x। That implies to minus x, ଇଏ x ଟା ଏପଟକୁ ଆସିଲା, ଇଏ ବି ଗୁଣି ହେଇଗଲା, minus x equal to 24 transpose ହେଲା ସେପଟେ minus 24। So minus 2x equal to minus 2x equal minus 24। 6 ଦୁଣେ 12, 12 12 ଦୁଣେ 24, 12, minus 2x equal to minus 24 implies to x equal to minus 24 by 2 equal to minus 12, minus 2 plus 12। X ର ମୂଲ୍ୟ ଆସିଲା କେତେ? 12 ଆସିଲା। ଏଇଭଳି ଆମେ ସରଳ କରିକି ମଧ୍ୟ ଆମେ କରିପାରିବା। ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା, ଯେଉଁଠିକି ଆମେ ବଜ୍ର ଗୁଣନ କରିକି ଆମେ କେମିତି କରିପାରୁଛନ୍ତି। ବର୍ତ୍ତମାନ ଆମେ ଦେଖିବା 4ର 5 number bit, x minus 7 minus 8x, x minus 7 minus 8x, 7 minus 8x divided by 9x minus 3 plus 4x equal to 2 by 3। ଏଇଠି ଆମେ କ'ଣ କରିବା? ଏଇଠି ତ ଆମେ ହରମାନଙ୍କର ଲସାଗୁ ବାହାର କରିପାରିବା ନାହିଁ, ଯେହେତୁ ହରରେ ମଧ୍ୟ ଆମର ଗୋଟେ ବୀଜଗାଣିତିକ ରାଶି ଅଛି, ତାକୁ ଆମେ ଗୁଣନ କରିବାଟା କଷ୍ଟ ହେଇଯିବ। ଏପଟେ କେବଳ ଗୋଟେ ନମ୍ବରଟି ଅଛି ଗୋଟେ ସାଇଡ଼ରେ। ତାହେଲେ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଯଦି ବଜ୍ର ଗୁଣନ କରିପାରିବା, ତାହେଲେ ଆମର ଏଠି ଆରାମସେ ଉତ୍ତର ଆସିଯିବ। ଯେହେତୁ ନମ୍ବର ଦୁଇଟା ଅଛି, ଆମେ ବଜ୍ର ଗୁଣନ କଲେ କ'ଣ ହେବ? ବଜ୍ର ଗୁଣନ କଲେ 3 ବ୍ରାକେଟ ପୁରାଟା ଗୁଣିବା ଆମେ, x minus 7 minus 8x equal to ସେପଟେ 2 ବ୍ରାକେଟ ଯିବ 9x minus 3 plus 4x। So implies to ଆମେ ବର୍ତ୍ତମାନ ଗୁଣିବା, 3 ଗୁଣିଲେ 3x minus 3 into ଗୁଣିଲେ 3 bracket 7 minus 8x, ଯେମିତି ଗୁଣି ପାରିବ ତମେ, equal to 2 9 18x minus 2 bracket 3 plus 4x। ବର୍ତ୍ତମାନ ଆମେ ବ୍ରାକେଟ ଖୋଲିଦେବା, 3x minus 21 minus minus plus 24x equal to 18x minus 6 minus 8x। ବର୍ତ୍ତମାନ ଆମର ହରର ଚିନ୍ତା ପଳେଇଲା ଯେ ଆମର ହର ନାହିଁ, ସବୁ ମଧ୍ୟ ବ୍ରାକେଟ ଖୋଲା ହେଇଛି, ସରଳ କରା ହେଇଯାଇଛି। ବର୍ତ୍ତମାନ କେବଳ ଆମର ବାକି ରହିଲା ଟ୍ରାନ୍ସପୋଜ କରିବା ପାଇଁ। ଆଉ ଗୋଟେ ପରବର୍ତ୍ତୀ ଷ୍ଟେପ୍ରେ କରିବା। 24 3 27x minus 21 equal ଏପଟେ ରହିଲା 18, 8 ଗଲେ 10x minus 6। ଆଉ ଟିକେ ସରଳ କରିବା। ବର୍ତ୍ତମାନ ଟ୍ରାନ୍ସପୋଜ କରିଦେବା, 27x minus 10x equal to minus 6 plus 21 implies to 27ରୁ 10 ଗଲେ କେତେ ରହିଲା? 17x equal to 21ରୁ 6 ଗଲେ ରହିଲା 15। That implies to x equal to 15 by 17। ଏଇଭଳି ଯଦି ପ୍ରଶ୍ନ ଦିଆଯାଇଥିବ, ତାହେଲେ ଏଠି ଆମେ ବଜ୍ର ଗୁଣନ କରିକିରି ଆମେ କରିବା। ହରମାନ ଲସାଗୁ ଆମେ ଏଠି ବାହାର କରିବା ନାହିଁ। ଆଉ ଲେଫ୍ଟ ସାଇଡ୍ ତ ସରଳ କରିବାର କିଛି ଦରକାର ନାହିଁ, ସରଳ କରା ହେଇଯାଇଛି। ଯଦି ଆମେ କହିବା ଯଦି ପ୍ରଥମେ ଆମେ ମାଇନସ୍ କରିଦେଇଥାନ୍ତୁ, ତାପରେ ଛୋଟିଆ ସଂଖ୍ୟାରେ ଆସିଥାନ୍ତା, ତାପରେ ଆମେ ବଜ୍ର ଗୁଣନ କରିଥାନ୍ତୁ, ସିଏ ବି ହେଇଥାନ୍ତା, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଏଠି ବଜ୍ର ଗୁଣନ ପଦ୍ଧତି ବ୍ୟବହାର କରିବାଟା ହିଁ ଠିକ୍ ହେବ। ସରଳ କଲା ପରେ ବଜ୍ର ଗୁଣନ କର, କିମ୍ବା ଏଠି ଯେହେତୁ ନମ୍ବର ଦିଆହେଇଛି, ପ୍ରଥମରେ ବଜ୍ର ଗୁଣନ କରିପାରିବା। ଏଇଭଳି ଭାବେ ଆମେ 4 ନମ୍ବର ତିନିଟି ମୁଁ ପ୍ରଶ୍ନ କଲି, ଅନ୍ୟ ତିନିଟା ପ୍ରଶ୍ନ ଆମେ ନିଜେ କରିପାରିବା, କାରଣ ଏଗୁଡ଼ାକ ଆମର ପୁନରାଲୋଚନା ଭଳିଆ। ଏ 4ର ଏଇଠି ପ୍ରଶ୍ନ ଦିଆହେଇଛି।
ଦ୍ୱିଘାତ ସମୀକରଣ ମଧ୍ୟ ଆମେ କରିଛନ୍ତି ଏବଂ ନବମ ଅଷ୍ଟମ ଶ୍ରେଣୀରେ ମଧ୍ୟ ଆମେ ମ୍ୟାଥ୍ ଟୁରେ କେତେଟା ଦ୍ୱିଘାତ ସମୀକରଣ ଆମେ ସମାଧାନ କରିଛନ୍ତି। ପରିମିତିରେ ମୁଁ କହିଲା ଭଳିଆ ପରିମିତିରେ ମଧ୍ୟ ଆମେ ଦ୍ୱିଘାତ ସମୀକରଣ ସମାଧାନ କରିଛନ୍ତି। ଆର ପରବର୍ତ୍ତୀ ଅନୁଶୀଳନୀ ଅଛି ଦ୍ୱିଘାତ ସମୀକରଣ। ଆ ପରେ ଆମର 5 ନମ୍ବର ପ୍ରଶ୍ନରେ ଆଉ କେତେଟା ଏକଘାତୀ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଅଛି, ସେଗୁଡ଼ିକ ଗୋଟେ ଦୁଇଟା ପ୍ରଶ୍ନ ପୁଣି ଆମେ କରିବା। ବର୍ତ୍ତମାନ ଆମେ ଦେଖିବା 5ର ଗୋଟିଏ ବିଟ୍, 2 number bit, 2 by x plus 1 by 2x minus 5 by x plus 2 equal to 0। ଆମେ ଏଇଠି କ'ଣ କରିବା? ଗୋଟିଏ ସରଳକର କରିବୁ। ସରଳକର କର, x 2x ଗୁଣିଲା ବେଳକୁ 2x square, 2x square ପୁଣି x ରେ ଗୁଣିଲା ବେଳକୁ 2x cube, ଏତେ ଦୂର ପଳେଇବ। ସେଥିପାଇଁ କିଛିଟା ଭେରାଇଟି କ୍ୱେଶ୍ଚିନ୍ସ ଆମେ ସିଲେକ୍ଟେଡ୍ କରୁଛନ୍ତି ନା। ଏ ପ୍ରକାର ପ୍ରଶ୍ନରେ କ'ଣ କରିବା? ଆମେ ଦୁଇଟା ସଂଖ୍ୟାକୁ ଲେଫ୍ଟ ସାଇଡ୍ ରଖିବା, ଆଉ ଗୋଟେ ସଂଖ୍ୟାକୁ ଏପଟେ ଯେଉଁ 0 ରହିଛି ତାକୁ ଆମେ ଅନ୍ୟ ପାର୍ଶ୍ୱକୁ ଟ୍ରାନ୍ସଫର କରିଦେବା। ତାପରେ ଆମେ ବଜ୍ର ଗୁଣନ କରିବା, ବଜ୍ର ଗୁଣନ କରି ସରଳ କରିବା। ତାପରେ ହେଇପାରିବ। ପ୍ରଥମ ଷ୍ଟେପ୍ ହେଉଛି ଆମେ ଯେଉଁ ପଟେ ଗୋଟେ ସାଇଡ଼୍ ଯଦି ତିନୋଟି ସଂଖ୍ୟା ରହି, ତିନୋଟି ରାଶି ରହିଯାଇଛି, ତିନିଟା ପଦ ରହିଯାଇଛି, ତାହେଲେ ଆମେ ଗୋଟେ ପଟେ ଦୁଇଟା ପଦ ଆଉ ଗୋଟେ ପଦେ ଗୋଟେ ପଦ ରଖିକିରି ସରଳ କରିବା ପାଇଁ ସିଲେକ୍ଟ କରିବା। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଏଠି 2 ବାଇ ଏକ୍ସ ମୁଁ ରଖିଲି, ପ୍ଲସ୍ 1 ବାଇ 2x ରଖିଲି, ଇକ୍ୱାଲ୍ ଟୁ ଏଇ ଯେଉଁ ମାଇନସ୍ 5 by x plus 2 ଥିଲା, ତାକୁ ମୁଁ ରାଇଟ୍ ସାଇଡ଼୍ ନେଇଗଲେ କ'ଣ ହେଲା ନା 5 by x plus 2 ହେଇଗଲା, ଯାହାକି ତୁମର ପ୍ରଥମ ନମ୍ବର କୋଶ୍ଚିନ୍ରେ ଏଇଭଳିଆ ପ୍ରଶ୍ନ ଦିଆଯାଇଛି। ଦ୍ୱିତୀୟ ନମ୍ବର କ'ଣ ଦିଆଯାଇଛି? ଏ ଷ୍ଟେପ୍ଟା ତୁମକୁ ଆଣିବାକୁ ପଡ଼ିବ। ପ୍ରଥମ ଷ୍ଟେପ୍ରେ ପ୍ରଥମ କୋଶ୍ଚିନ୍ ବିଟ୍ ଏମିତି ଦେଇଦେଇଛି, ଦ୍ୱିତୀୟ କୋଶ୍ଚିନ୍ ଆମକୁ ଏଇଭଳିଆ ଆଣିବାକୁ ପଡ଼ିବ। ନହେଲେ ଆମେ ଗୋଟେ ସାଇଡ଼୍ ଯଦି ଦେଖିକି ଆମେ ସରଳ କରିଦେବା, ତାହେଲେ ଆମକୁ ଡିଫିକଲ୍ଟ ହେଇଯିବ। ବର୍ତ୍ତମାନ ଦେଖ, ଆଉ କିଛି ଅସୁବିଧା ନାହିଁ। ଏକ୍ସ ଟୁ ଏକ୍ସ ଲସ୍ କେତେ ହେବ? 2x, 2x x ହେଲେ 2 2 2 4, plus 2x 2x ଯାହା ତ ଅଛି, ଇକ୍ୱାଲ୍ ଟୁ ଏପଟେ ଆସିଲା କେତେ? 5 by x plus 2। ବର୍ତ୍ତମାନ ଲେଫ୍ଟ ସାଇଡ଼୍ ଆସିଲା କେତେ? 5 by 2x equal to 5 by x plus 2। ଆମେ କହିବା ଗୁରୁଜୀ, ସେଇଠି ଆମେ ଲସ୍ ହର ଯେତେବେଳେ ସମାନ ଥିଲା ଆମେ କ୍ୟାନସେଲ୍ କରିପାରୁଥିଲେ, ଏବେ ଲବ ମଧ୍ୟ ସମାନ ଅଛି, କ୍ୟାନସେଲ୍ କରିପାରିବ ନାହିଁ? କ୍ୟାନସେଲ୍ କରିପାରିବ, ଗୁଣନ କଲା ପରେ କ୍ୟାନସେଲ୍ କରିପାରିବ, ଆରମ୍ଭ ମଧ୍ୟ କ୍ୟାନସେଲ୍ କରିଦେଲେ ହେଇଯିବ। ତାହେଲେ କ'ଣ ଆସିଲା ତମର ନା 2x equal to x plus 2 implies to 2x minus x equal to 2, that implies to x equal to ତୁମର ଆସିଲା 2 ହେଲା ଆନ୍ସର। ସେମିତି ଆଉ ଗୋଟେ ବିଟ୍ କରିବା। 2 ନମ୍ବର କଲେ ଆମେ ବର୍ତ୍ତମାନ ସେମିତି ଆମେ କରିବା 4 ନମ୍ବର ବିଟ୍। ମୁଁ ଆଉ ଏଇଟା ଲେଖୁନି, ଜାଗା ତ ଅଛି। 6 by 2x plus 3 plus 4 by x minus 2 equal to 7 by x plus 6। ଏହାର ଆମେ ସମାଧାନ କରିବା। କେମିତି ସମାଧାନ କରିବା? ଏଇଠି ଦିଆହେଇଛି ଦୁଇଟା, ଏପଟେ ଗୋଟେ ଅଛି, ଆମର ଆଉ ସେ ପ୍ରକାର ପ୍ରୋବ୍ଲେମ୍ ନାହିଁ। ତାହେଲେ ଆମେ ଏଠି ବର୍ତ୍ତମାନ କ'ଣ କରିବା? 2x plus 3 x minus 2, ଏଇଠି x plus 6 ରହିଲା। ଆମେ କ'ଣ କରିପାରିବା? ଚିନ୍ତା କର ଟିକେ, କ'ଣ କରିବା? ସରଳକର କରି କରିବା। ସରଳକର କଲା ପରେ କ'ଣ ଆସିବ? ଏଠି x minus 2, ଏଠି 2x ଆସିବ, ଏଇଠି ଗୋଟେ x square ଆସିବ, ଏପଟେ ଗୋଟେ x plus 6 ଆସିବ, ପୁଣି ଗୁଣିଲା ପରେ x square ଆସିବ। ଆମେ ଜାଣୁଛନ୍ତି ନିଶ୍ଚିତ ଭାବେ ଗୋଟେ ଦ୍ୱିଘାତ ସମୀକରଣ ଭଳିଆ ଆସିବ। କିନ୍ତୁ ଏମିତି ନମ୍ବର ଦିଆଯାଇଛି ଏଠି ଯେଉଁଠିକି ଆମେ ସରଳକର କଲା ପରେ ଆମେ ନିଶ୍ଚିତ ଭାବେ ଗୋଟେ ଏକଘାତୀ ସମୀକରଣ ପାଇବା। ବାଇଚାନ୍ସ ଯଦି ଦ୍ୱିଘାତୀ ସମୀକରଣ ପାଇବା, ତାହେଲେ ଆମେ ଦ୍ୱିଘାତୀ ସମୀକରଣ ସମାଧାନ କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଏ ପ୍ରଶ୍ନରେ ଆମର ଯଦି ଗୋଟେ ସାଇଡ଼୍ ରଖିଲା ପରେ ଏକ୍ସ କ୍ୟୁବ୍ ବା ତିନିଘାତୀ ସମୀକରଣ ପଳେଇ ଆସୁଥିଲା, ସେଥିପାଇଁ ଆମେ ତାକୁ ଏଭଏଡ଼ କଲେ। କିନ୍ତୁ ଏଇଠି ତ ଆମର ଗୋଟେ ପଟେ ଦୁଇଟା ପଦ, ଅନ୍ୟ ପଟେ ଗୋଟେ ପଦ ରହିଛି, ଆମ ପାଖରେ ଆଉ କିଛି ଅପସନ୍ ନାହିଁ, ଆମେ ସରଳ କରିବାକୁ ହିଁ ପଡ଼ିବ। ତାହେଲେ ଲସାଗୁ ଆସିଲା କେତେ? 2x plus 3 ଗୁଣନ x minus 2 ହେଲା। ବର୍ତ୍ତମାନ ଆକୁ ଲସାଗୁ ହର କରି ଲବରେ ଗୁଣିଲେ 6 bracket x minus 2 plus 4 of 2x plus 3। ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କ'ଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏବେ ବର୍ତ୍ତମାନ କିଛି କରିବାର ହିଁ ନାହିଁ। ସରଳ କଲା ପରେ ବଜ୍ର ଗୁଣନକୁ ଆମେ ଯିବା। 6x minus 12 plus 8x plus 12 divided by, ଆକୁ ଆମେ ଗୁଣିଦେବା ବର୍ତ୍ତମାନ। 2x plus 3 କୁ x minus 2 ରେ ଗୁଣିଲେ 2x into x 2x square, 2x minus 12 minus 4x plus 3x minus 6।
Equal to 7 divided by x plus 6 implies to 6x plus 8x କେତେ ହେଲା? 14x minus 12 plus 12 କଟିଗଲା। 14x by ଏଠି ରହିଲା କେତେ ନା 2x square minus 4x plus 3x minus x minus 6 equal to 7 by x plus 6। ଏଇ ଷ୍ଟେପ୍ ପର୍ଯ୍ୟନ୍ତ ଆମେ କ'ଣ କଲେ ନା ଆମେ କେବଳ ସରଳ କଲେ, ଲସାଗୁ ବାହାର କରି ଲେଫ୍ଟ ସାଇଡ଼ଟା ସରଳ କଲେ, ରାଇଟ୍ ସାଇଡ଼ଟା ଏଜ୍ it is copy କରି କରି ଆମେ। ବର୍ତ୍ତମାନ ଆମେ କ'ଣ କରିବାକୁ ପଡ଼ିବ? ଗୁଣନ କରିବାକୁ ପଡ଼ିବ। ଗୁଣନ କଲେ ଦେଖ, ବଦଳ ଗୁଣନ କରିବା ଆମେ। 14 ଏକ୍ସକୁ ଗୁଣନ ୟାକୁ ସେପଟକୁ ନେଲେ ଆସିଲା ଏକ୍ସ ପ୍ଲସ୍ 6, ଏପଟେ ଆସିଲା 7 2x square minus x minus 6 equal. ଏପଟେ ଦେଖ, ଆମେ ବର୍ତ୍ତମାନ କେତେ ଆସିଲା? 14x square plus 84x equal to 14x square minus 7x minus 42। ବର୍ତ୍ତମାନ ଦେଖ, 14x square ଲେଫ୍ଟରେ ଅଛି, ରାଇଟ୍ରେ ଅଛି। 14x square ଯଦି ଆମେ ଟ୍ରାନ୍ସଫର କରିଦେଉଛନ୍ତି, ତାହେଲେ ସେ କ୍ୟାନସେଲ୍ ହେବ, କିମ୍ବା ଏଇଠୁ ମଧ୍ୟ ଆମେ କ୍ୟାନସେଲ୍ କରିପାରିବା। ବର୍ତ୍ତମାନ ଆମେ ଦେଖିବା ଲାଷ୍ଟକୁ ଯିବା। ତାହେଲେ 14x cancel କରିପାରିବା କିମ୍ବା ତୁମେ ସବୁ ଯାକ ଗୋଟେ ସାଇଡ଼୍ ଆଣିଲେ ମଧ୍ୟ ଆମର ହେବ। 14x square cancel ହେଇଛି। 14x square ଏପଟେ ଆସିଲେ ମାଇନସ୍ 14x square ହେବ, କ୍ୟାନସେଲ୍ ହେଇଯିବ। ବର୍ତ୍ତମାନ ହେଲା 84x, 7x ଏପଟକୁ ଆଣିବା, 84x plus 7x, ବାକି ରହିଛି ଏପଟେ ମାଇନସ୍ 42 ରହିଛି ଆମର, ଇକ୍ୱାଲ୍ ଟୁ ମାଇନସ୍ 42। ଆଉ କ'ଣ ରହିଲା କି ନା 14x square ତ ପଳେଇଛି, 84x ଲେଖିଲେ, 7x ଏପଟେ ଆସିଲା, ମାଇନସ୍ 42 ରହିଲା। ତାହେଲେ ଆମର କେତେ ହେଲା? 91 x equal to minus 42 by minus 42, x equal to ବାହାର କରିବା, implies to x equal to minus 42 by 91, x equal to ଆସିଲା minus 6 by 30। ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ ବିଭିନ୍ନ ମେଥଡ଼ରେ କଲେ। 5ର 5 ନମ୍ବର ବିଟ୍ଟା ଭଲକି ଦେଖିବା, କାରଣ ଏଠି ଭୁଲ ହେବାର ଚାନ୍ସେସ୍ ଅଧିକା, ଯେହେତୁ ବହୁତ ଟିକେ ଦେଇଦେଇଛି। ପେସେନ୍ସ ଆମର ଟିକେ ରଖିବାକୁ ପଡ଼ିବ। ମିଶାଣ ଫେଣାଣ ଗୁଣନ ଆମେ ପ୍ରୋସିଜର କିଛି ନାହିଁ, ଆମେ ବହୁତ ଗୁଡ଼ିଏ କରିସାରିଛେ। କେବଳ ଆମେ ଏଠି ଦେଖିବା, ଏଇଠି ମଧ୍ୟ ତିନିଟା ଟର୍ମ ଗୋଟେ ସାଇଡ଼ରେ ରହିଯାଇଛି, ସେଥିପାଇଁ ଆମେ ଗୋଟେ ଟର୍ମକୁ ସେପଟେ ଟ୍ରାନ୍ସପୋଜ କରିଦେବା। ବେଟର ହେଉଛି ଆମେ ଏଇ ନେଗେଟିଭଟାକୁ ଆମେ ଯଦି ସେପଟକୁ ନେଇଯିବା। ତାହେଲେ ବାକି ରହିଲା କେତେ? 2 by x plus 1 plus 3 by 3x plus 2 equal to 6 divided by 2x minus 1 ରହିଲା। Implies to ଲସାଗୁ ଆମେ ବାହାର କରିଦେଲେ x plus 1 3x plus 2। ଏଇଠି ଆମେ ଗୁଣନ କରିଦେବା, 2 bracket 3x plus 2 plus 3 bracket x plus 1 equal to 6 by 2x minus 1। ଏଇଠି ମଧ୍ୟ ଆମେ ଲସାଗୁ ବାହାର କଲେ, ଲସାଗୁକୁ ହରରେ ହରିକି ଲବରେ ଗୁଣିବା। ଲସାଗୁ ଏତିକି ଆସିଲା, ହରରେ ହରିଦେଲା, x plus 1 ଚାଲିଗଲା, 3x plus 2 ରହିଲା, 3x plus 2 ଉପରେ ଗୁଣିଲେ। ସେମିତି ଏଠି ଲସାଗୁ ଆସିଲା, ଲସାଗୁ ହରରେ 3x plus 2ରେ ହରଣ କଲେ, 3x plus 2 କଟିଗଲା, ରହିଲା x plus 1, x plus 1କୁ ସେପଟେ ଗୁଣନ କଲେ। Implies to ଏଠି ଗୁଣନ କଲେ କେତେ ହେଲା? 6x plus 4 plus 3x plus 3 divided by x ରେ ଗୁଣିଲେ 3x square plus x into 2 ଗୁଣିଲେ 2x plus 1 ରେ ଗୁଣିଲେ 3x plus 2 equal to 6 by 2x minus 1 implies to 6x plus 3x 9x plus 4 plus 3 7 divided by 3x square 2x plus 3x plus 5x plus 2 2 ତ plus 2 equal to 6 divided by 2x minus 1। ଏଇଠି ଆମେ ଦେଖିବା ଆମର ଏଇ ଗୁଣନ କ୍ୟାନସେଲ ହେଉଛି କି ନାହିଁ। 6 ଇଣ୍ଟୁ 3 18 ଏକ୍ସ ସ୍କୋୟାର ହେଲା, ଏପଟେ 9 ଏକ୍ସ 2 ଏକ୍ସରେ ଗୁଣିଲେ 18 ଏକ୍ସ ସ୍କୋୟାର ହେଲା। ଏଇଠି ଆମର କ୍ୟାନସେଲ ହେଉଛି, ତାହେଲେ ଆମର ପ୍ରାୟ ଆମେ ଠିକ୍ କରିଛନ୍ତି ବୋଲି ଭାବିବା। ଯଦି ଏଇଠି କ୍ୟାନସେଲ ହେଉନି, ତାହେଲେ ଆମେ ଆଉ ପୁଣି ଦେଖିବା କଥା ଯେ ଏଇଟା ତ ଆମର ଏକଘାତୀ ସମୀକରଣ, ଏଠି ଦ୍ୱିଘାତୀ କେମିତି ଆସିଲା? ଯଦି ପରୀକ୍ଷାରେ ଅଛି, ଦ୍ୱିଘାତୀ ବି ଆସିପାରେ। ଦ୍ୱିଘାତୀ ସମୀକରଣ ବେଳେବେଳେ ଏଇଭଳିଆ ଦେଇଥାଉଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ସରଳ ତ ସରିଯାଇଛି, ଆମେ ବଦଳ ଗୁଣନ କରିବା। ଏପଟେ ବଦଳ ଗୁଣନ କରିବା। 9x plus 7 multiplied by 2x minus 1 equal to 6 multiplied by 3x square plus 5x plus 2।
Implies to 9x ରେ ଗୁଣିଲେ implies to ଏଠି ଆମେ 18x square 18x square cancel କରିପାରିବା କିମ୍ବା ଟ୍ରାନ୍ସପୋଜ କଲା ପରେ ଆମର କ୍ୟାନସେଲ ହେଇଯିବ। ଏପଟେ ଆସିଲା କେତେ? Minus 9x plus 14x, 5x minus 7 equal to ସେପଟେ ରହିଲା କେତେ? 30x plus 12। X equal to minus 19 by 25 ହେଲା ଆମର ଆନ୍ସର। ଏଇଭଳି ଭାବରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍, ସେଟା ବି ଆମେ କରିଦେବା। ଲାଷ୍ଟ ପ୍ରଶ୍ନ ଦେଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। 2 divided by 2x minus 3 plus 5 by 2x minus 3 whole square equal to 3 divided by 3x minus 2। ଏଇଠି ଆମେ କ'ଣ କରିବା? ପ୍ରଥମେ ଆମେ ଲେଫ୍ଟ ସାଇଡ଼କୁ ସରଳ କରିବା, ତାପରେ ବଦଳ ଗୁଣନ ଯିବା। ଯେହେତୁ ଲସାଗୁ ସୁବିଧା ଅଛି, 2x minus 3 whole square କିଛି ଲସାଗୁ ବାହାର କରିବା କିଛି ଡିଫିକଲ୍ଟ ନାହିଁ, x ଆଉ x square ଭିତରେ ଲସାଗୁ x square। ତାହେଲେ ବର୍ତ୍ତମାନ ଏବେ 2 ବ୍ରାକେଟ୍ କେତେ ହେଲା ନା, ଆକୁ ଯଦି ଆମେ 2x minus 3 ଧରିବା, ଗୋଟେ 2x minus 3 କଟିବ, ଆଉ ଗୋଟେ 2x minus 3 ରହିଲା, 2 bracket 2x minus 3 plus 5, କାରଣ ଏଇଠି ହର ଯେତିକି ଲସାଗୁ ସେତିକି, ଲବ ସଂଖ୍ୟାଟା ରହିଲା ବା ଲସାଗୁ ହରେ ହରେ ଲବରେ ଗୁଣନ୍ତେ 1 ଆସିଲା, 1 5 ସେତିକି ରହିଲା। ବାରମ୍ବାର କହୁଛି, ହରରେ ହରିକି ଲବରେ ଗୁଣିବା କଥା। Implies to କେତେ ହେଲା ଆମର? 4x minus 6 plus 5 divided by 2x minus 3 whole square ହେଲା a square, 2x ର whole square 4x square plus b square, 3 ର square 9 minus 2ab, 2 ଦୁନେ 4, 3 12, equal to 3 divided by 3x minus 2। ଏଠି ମଧ୍ୟ ଆମର ଦ୍ୱିଘାତ ସମୀକରଣଟା ଥିଲା ଆମର, କିନ୍ତୁ ଦ୍ୱିଘାତ ସମୀକରଣ କଟିଯିବ। ଦେଖ, 4x କୁ 3x ରେ କଲେ 12x square ହେଉଛି, 3 4x ରେ ସ୍କୋୟାର କଲେ 12x square ହେଉଛି, କ୍ୟାନସେଲ ହେଇଯିବ। ତାହେଲେ ଆସିଲା କେତେ? 4x minus 1 divided by 4x square minus 12x plus 9, standard ଫର୍ମରେ ଲେଖିଦେଲେ 3 by 3x minus 2। ବର୍ତ୍ତମାନ ଆମେ ଯଦି ବଦଳ ଗୁଣନ କରିବା, 4x minus 1 ଗୁଣନ 3x minus 2 equal to 3 bracket 4x square minus 12x plus 9। ଏଇଠି ଆସିଲେ କ'ଣ ହେଲା? 4x ରେ ମଲ୍ଟିପ୍ଲାଏ କଲ, 4x ରେ ମଲ୍ଟିପ୍ଲାଏ କଲେ 12x square, 4x minus 2 ହେଲେ କେତେ ହେଲା? Minus 8x, minus 1 ରହିଲେ minus 3x, minus minus plus 2 equal ଏପଟେ ରହିଲା କେତେ? 12x square minus 12 36x plus 27। ଠିକ ଅଛି, ଦେଖାଯାଉଛି ଏପଟେ ପର୍ଯ୍ୟନ୍ତ? ହଁ, ଦେଖାଯାଉଛି। Implies to ବର୍ତ୍ତମାନ 12x square 12x square cancel ହେଲା, ଦ୍ୱିଘାତ ସମୀକରଣ ଆମର ଉଠିଗଲା, ଆଉ ନାହିଁ। ବର୍ତ୍ତମାନ minus 8x minus 3x କେତେ ହେଲା? Minus 11x plus 2 equal to ସେପଟେ ରହିଲା କେତେ? Minus 36x plus 27। ଏପଟେ ଯଦି ଆମେ ଆଣିବା minus 11x plus minus, ପାର୍ଶ୍ୱ ପରିବର୍ତ୍ତନ କଲେ କେତେ ଆସିଲା? 25x equal to 27ରେ 2 ଗଲେ 25, implies to x equal to କେତେ? 1। X equal to 1 ହେଲା ଆମର ଆନ୍ସର। ଏଇଭଳି ଭାବେ ଆମେ ଚାରିର ଏ ଆମର ପରିସମାପ୍ତି ଘଟିଛି। ଦ୍ୱିଘାତ ସମୀକରଣ ବିଷୟରେ ମଧ୍ୟ ଆମର ଧାରଣା ରହିଛି। ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ, ଏକ ଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ଆମର 4 ବି ରହିଛି, ତାହା ଆମେ ପରବର୍ତ୍ତୀ କାଳାଂଶରେ ଦେଖିବା। ଧନ୍ୟବାଦ।